ସେପଟେ ବିପଦରେ ଶିମିଳିପାଳ ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଛି ନିଆଁ। ଶିମିଳିପାଳରୁ ଲିଭୁନି ନିଆଁ। ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ଏବେ ଅଗ୍ନିଶମ ବିଭାଗର 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ସାଟେଲାଇଟ୍ ରିପୋର୍ଟ ଅନୁସାରେ ଆଜି ଶିମିଳିପାଳର ଉତ୍ତର ଜୋନ୍ରେ ଥିବା 4ଟି ରେଞ୍ଜ ଅଞ୍ଚଳରେ 10ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେଥିମଧ୍ୟରୁ ବରହିପାଣି ରେଞ୍ଜର 6ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଗୁଡ଼ଗୁଡ଼ିଆ ଏବଂ ତାଳବନ୍ଧ ରେଞ୍ଜ ଅଞ୍ଚଳରେ ନିଆଁ ଲାଗିଥିବାର ସୂଚନା ମିଳିଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗର 5ଟି ଟିମ୍ ନିଆଁ ଲିଭାଇବା ପାଇଁ ଯଶୀପୁରରେ ଡେରା ପକାଇଛନ୍ତି। ଆଜି ଏହି 10ଟି ନିଆଁ ଲାଗିଥିବା ଅଞ୍ଚଳକୁ ଅଗ୍ନିଶମ ବିଭାଗର 3ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି।
ଯଶୀପୁର ଫରେଷ୍ଟ ଡିଭିଜନକୁ ଆସିଛୁ ଏବଂ ଆମେ ଯଶୀପୁର ଫାୟାର ଷ୍ଟେସନରେ ଆମେ କ୍ୟାମ୍ପ କରିଛୁ। ଆମର କିନ୍ତୁ ଗୋଟେ ଟିମ୍ ଅଛି ବିଶୋଇ, ଏଠି ଆମର 4ଟି ଟିମ୍ ଅଲରେଡ଼ି ରେଡ଼ି ଅଛନ୍ତି। ଆଉ ଆମେ ଫରେଷ୍ଟ ଅଫିସିଆଲମାନଙ୍କ ସହିତ କ୍ଲୋଜଲି ଆସିକି ରଖିଛୁ। ସେମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଆମେ କୁଇକଲି ସେ ସ୍ପଟ୍କୁ ଆମେ ପହଞ୍ଚୁଛୁ ଏବଂ ନିଆଁକୁ ଲିଭେଇ ପୁଣି ଆମେ ଆମ କ୍ୟାମ୍ପକୁ ଫେରି ଆସୁଛୁ। ସେକେଣ୍ଡଲି, ଆମ ଯେଉଁଟା ଆମର କଟ୍ ଆଣ୍ଡ ଡାଏ ମେଥଡ଼, ସେଥିରେ ଯେଉଁ ସିଏ ମେଥଡ଼ ଆମେ ନିଆଁ ଲିଭାଉଛୁ, ଯେଉଁଟା ଆମର ଓଦା ଡାଳ ବା କଞ୍ଚା ଡାଳରେ ଆମେ ବାଡ଼େଇକି ନିଆଁ ଲିଭାଉଛୁ। ଯେହେତୁ ଧୂଆଁ ଏବଂ ବହୁତ କିଛି ହିଟ୍ ମାନେ ଷ୍ଟାଫ୍ ମାନଙ୍କ ପାଇଁ କଷ୍ଟକର ହେଉଛି, ତଥାପି ଆମ ଷ୍ଟାଫ୍ ମାନେ ସେ ବେଖାତିର କରି ବା ଖାତିର ନ କରି ଆମେ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭାଉ।
ଲଲାଟେନ୍ଦୁ ପାତ୍ର ଅଛନ୍ତି ମୋ ସହିତ ଫୋନ୍ ଲାଇନରେ ଏନିକି ଅଧିକ ସୂଚନା ଦେବା ପାଇଁ। ଏବଂ ଲଲାଟେନ୍ଦୁ, ଯେଉଁଭଳି ଭାବରେ ଅଧିକାରୀ କହୁଥିଲେ, ସୂଚନା ଦେଉଥିଲେ, ଇ ଖୁବ୍ କଷ୍ଟକର, କିନ୍ତୁ 10ଟା ସ୍ଥାନରେ ଲାଗିଛି ନିଆଁ ଯାହା କୁହାଯାଉଛି, ସାଟେଲାଇଟ୍ ପିକ୍ଚର ଯାହା କହୁଛି, 3ଟି ଟିମ୍ ଭିତରକୁ ପ୍ରବେଶ କରିଛନ୍ତି, ଏମାନଙ୍କ ପାଇଁ ବି ଖୁବ୍ କଷ୍ଟକର, କିନ୍ତୁ ଯଥେଷ୍ଟ ଏତିକି ଟିମ୍ ବୋଲି କୁହାଯାଇପାରିବ କି ଯେଉଁ ପରିମାଣରେ ଯେଉଁ ଏରିଆରେ ଲାଗିଛି ନିଆଁ, ବ୍ୟାପକ ଭାବରେ ଯେଉଁଭଳି ଭାବରେ ନିଆଁ ବ୍ୟାପୁଛି ଏବେ ବି?
ଦେଖନ୍ତୁ ଇତିଶ୍ରୀ, ଯଥେଷ୍ଟ ବୋଲି ଯଦି ଆମେ ମାନେ କନଫର୍ମ କହି ନ ପାରିବା, କିନ୍ତୁ ଗତକାଲି ଯୋଉ ପ୍ରତିକ୍ରିୟା ଦଉଥିଲେ ପିସିସିଏଫ ଯେ ଆମେ ଆହୁରି ଅଗ୍ନି ନିଆଁ ଲିଭାଇବା ପାଇଁ ଆଉ ଯୋଉ 100 ଜଣ କର୍ମଚାରୀକୁ ଏକ୍ସଟ୍ରା କରିଛନ୍ତି, ତାଙ୍କୁ ମିଶେଇକି ଯଦି ସମ୍ଭବ ହେଇପାରିବ ସେ କଥା ତ ଅଲଗା, କିନ୍ତୁ ଯଥା ସମ୍ଭବ ଚେଷ୍ଟା କରିବ ବୋଲି ଅଗ୍ନିଶମ ବିଭାଗ କହିଛି। କିନ୍ତୁ ଆଉ ଗୋଟେ କଥା କହିବା ଇତିଶ୍ରୀ, ଗତକାଲି ଯୋଉ ପ୍ରତିକ୍ରିୟା ରଖିଥିଲେ ପିସିସିଏଫ ଯେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, ବାସ୍ତବିକରେ ସେଇଟା ଭୁଲ। କାହିଁକି ନା ଆମେ ଗତକାଲି ରିଆଲିଟି ଚେକ୍ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଥିଲେ। ସେଠି ଯୋଉ ପ୍ରକାର ବାସ୍ତବିକ ଚିତ୍ର ଆମେ କଥା କହିବା, ଆମେ ଗତକାଲି ପ୍ରସାରଣ ମଧ୍ୟ କରିଥିଲେ ଯେ ଲୋକ ଦେଖିଛନ୍ତି ଯେ କୋଉ ପ୍ରକାର ନିଆଁ ଜଳୁଛି, କିନ୍ତୁ ଗୋଟିଏ ବି ସେଠି ବନ କର୍ମଚାରୀ ନଥିଲେ, ଗାଁ ଲୋକ ନିଆଁ ଲିଭାଉଥିଲେ ଏବଂ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ତାଙ୍କର ଯୋଉ ବନ ସୁରକ୍ଷା ସମିତି ଅଛି ତାଙ୍କୁ କୋଅପରେଟ କରାଯାଉନି, ଯାହାଫଳରେ କି ଲୋକ ମାନେ ତାଙ୍କୁ କୋଅପରେଟ କରୁନାହାନ୍ତି, ନିଆଁ ସେମିତି ଲାଗୁଛି ଏବଂ ଯଥେଷ୍ଟ ତାଙ୍କ ପାଖରେ ବନ କର୍ମଚାରୀ ନାହାନ୍ତି। ଆଉ ଯଦି ଗୋଟେ କଥା କହିବା, ଯୋଉ ନିୟନ୍ତ୍ରଣାଧୀନ କଥା କହୁଛନ୍ତି ପିସିସିଏଫ, ଯଦି ନିୟନ୍ତ୍ରଣାଧୀନ ଥାନ୍ତା ତାହେଲେ କାହିଁକି ଫାୟାର ବ୍ରିଗେଡ 5ଟା ଟିମ୍ ଆସିଥାନ୍ତେ ଜଙ୍ଗଲ ଭିତରକୁ? ଏବଂ
ସାଟେଲାଇଟ ପିକ୍ଚର ଲଲାଟେନ୍ଦୁ ମିଛ କହିବନି। ସାଟେଲାଇଟ ପିକ୍ଚର ଯାହା କୁହାଯାଉଛି, ଯାହା କହୁଛି, ଯୋଉ ଯୋଉ ରେଞ୍ଜରେ, ଯଦି ଶିମିଳିପାଳ ଉତ୍ତର ଜୋନରେ କୁହନ୍ତୁ, 4ଟା ରେଞ୍ଜ ଅଞ୍ଚଳରେ 10ଟା ଜାଗାରେ ନିଆଁ ଲାଗିଛି, ସ୍ପଷ୍ଟ ଭାବରେ ସାଟେଲାଇଟ ଚିତ୍ରରୁ ଜଣାପଡୁଛି, ସେ ବରେଇପାଣି ରେଞ୍ଜ ହଉ, କେନ୍ଦୁମୁଣ୍ଡି ରେଞ୍ଜ ହଉ, ଗୁଡ଼ଗୁଡ଼ିଆ ଆଉ ତାଳବନ୍ଧ ରେଞ୍ଜ ହଉ।
ହଁ, ନିଶ୍ଚିତ ଭାବରେ, କିନ୍ତୁ ଯୋଉ ପ୍ରକାର ପିସିସିଏଫ କାଲି ପ୍ରତିକ୍ରିୟା ରଖିଲେ ଯେ ତାଙ୍କୁ ଯୋଉ ପ୍ରକାର ଦେଖା ହେଇଛି ଯେ କେବଳ ରାସ୍ତା କଡ଼ରେ ଯୋଉ ନିଆଁ ସବୁ ଲାଗିଥାଏ ସେ ସବୁ ଲିଭେଇ ଦିଆଯାଇଛି, ତାଙ୍କୁ ଦେଖାଇ ଦିଆଯାଇଛି ଯେ ଆମର ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ତେଣୁ ସେ ସେଇ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଆମେ ଭାବିପାରିବା। କିନ୍ତୁ ଆମେ ଯୋଉ ଗ୍ରାଉଣ୍ଡ ରିଆଲିଟି ଟେଷ୍ଟ କଲେ ସେଟା ବାସ୍ତବିକ ଭୁଲ।
ନିଶ୍ଚିତ ଭାବରେ, କିନ୍ତୁ ଇଏ କେବଳ ଯାହା ରିପୋର୍ଟ ପାଇକି କେବଳ କହିଦେଲେ, କିଛି ଅଧିକ ତଦନ୍ତ ନ କରିକି, ଇଏ ମଧ୍ୟ ଠିକ୍ ନୁହେଁ। କାରଣ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁଭଳି ଭାବରେ ନେଇକି ଚିନ୍ତାର କାରଣ ପାଲଟିଲାଣି, କେତେ ଜଲ୍ଦି ନିଆଁ ଲିଭାଯାଇ ପାରିବ ଏବଂ ଗରମ ବି ବହୁତ ଅଧିକ ଅଛି, ତେଣୁକରି ଇଏ ଗୋଟେ ବଡ଼ ସମସ୍ୟା ଲଲାଟେନ୍ଦୁ। ଏବଂ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଇଏ 3ଟି ଟିମ୍ ତ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କଷ୍ଟକର ନିଶ୍ଚିତ ଭାବରେ, ତେଣୁ ଅଧିକ ଟିମ୍ ନିୟୋଜିତ ହେବା ଆବଶ୍ୟକ କି କ'ଣ, ଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ପାତ୍ର ଆପଣଙ୍କର ସବୁ ସୂଚନା ପାଇଁ।